ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପିପିଲିରେ ପ୍ରଚାରର ପାରା ଚଢ଼ିଲାଣି ଏବଂ 30 ତାରିଖରେ ବାଇ ଇଲେକ୍ସନ ବାଜି ପାଇଁ ଭୋଟ ମଧ୍ୟ ପଡ଼ିବ। ହାତରେ କମ୍ ସମୟ, ଏ ଭିତରେ ପ୍ରଚାର ତ ଆଗକୁ ଯିବ ଏବଂ ଘର ଘର ବୁଲି, ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିବେ ପ୍ରାର୍ଥୀ ଏବଂ ଯେଉଁମାନେ ଷ୍ଟାର କ୍ୟାମ୍ପେନର ରହିଛନ୍ତି ସେମାନେ ମଧ୍ୟ ପ୍ରଚାର କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟେ ବାଇ ଇଲେକ୍ସନ ପାଇଁ ମୁଦ୍ଦା କ'ଣ ରହିଥାଏ, ବିଶେଷ କରି ପିପିଲି ଭଳି ବାଇ ଇଲେକ୍ସନ ପାଇଁ, ଯେଉଁଠି ପାଖାପାଖି 6 ଥରର ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ନିର୍ବାଚନ ହେଉଛି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ସ୍ଥଗିତ ରହିଲା। କଂଗ୍ରେସର ଜଣେ ପ୍ରାର୍ଥୀଙ୍କର ମଧ୍ୟ ଦେହାନ୍ତ ହେଲା, ପୁଣି ନୂଆ ପ୍ରାର୍ଥୀ ମଧ୍ୟ ଦେଇଛି କଂଗ୍ରେସ। ତେଣୁ ଏଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରେ ଏବଂ ରାଜନୈତିକ ଦୃଷ୍ଟିରୁ ବିଶେଷ ଭାବରେ ସମ୍ବେଦନଶୀଳ କୁହାଯାଉଛି, ତ ଏଠି ମୁଦ୍ଦା ପ୍ରକୃତରେ କ'ଣ ଏବଂ ଯେଉଁ ମୁଦ୍ଦା ଗୁଡ଼ିକ ଆଞ୍ଚଳିକ ଭାବରେ ରହିଛି, ଯେଉଁ ମୁଦ୍ଦା ଗୁଡ଼ିକ ରାଜ୍ୟସ୍ତରରେ ରହିଛି, ଯେଉଁ ମୁଦ୍ଦା ଗୁଡ଼ିକ ଜାତୀୟ ସ୍ତରରେ ରହିଛି, ଏ ତିନିଟି ଯାକ ବା ତିନିଟି ପ୍ରକାରର ମୁଦ୍ଦାର ପ୍ରଭାବ କ'ଣ ପିପିଲି ନିର୍ବାଚନରେ ପଡ଼ିବ ନା କେବଳ ଆଞ୍ଚଳିକ ମୁଦ୍ଦା ହିସାବରେ ସେଠି ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି ବା ଭୋଟରମାନେ ଭୋଟ ଦେବେ? ଯଦି ରୁଦ୍ରପ୍ରତାପ ମହାରଥୀଙ୍କ କଥା ଦେଖିବେ, ପ୍ରଦୀପ ମହାରଥୀଙ୍କ ପୁଅ, ତାଙ୍କର ଦେହାନ୍ତ ପରେ ସେ ହୋଇଛନ୍ତି ପ୍ରାର୍ଥୀ। ଯଦି ଆଶ୍ରିତ ପଟ୍ଟନାୟକ କଥା ଦେଖିବେ, ପୂର୍ବଥର ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଥିଲା ଏବଂ ଭୋଟ ମଧ୍ୟ 72,000ରୁ ଅଧିକ ପାଇଥିଲେ। ତାଙ୍କୁ ମଧ୍ୟ ଦଳ ଭରସା କରିକି ପୁଣି ଥରେ ଟିକେଟ୍ ଦେଇଛି, ପାଖାପାଖି 40-41 ପ୍ରତିଶତରୁ ଅଧିକ ଭୋଟ ପାଇଥିଲା। ଏବଂ କଂଗ୍ରେସ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନୂଆ ପ୍ରାର୍ଥୀଙ୍କୁ ଦେଇଛି ଟିକେଟ୍, ବିଶ୍ୱକେତନ ହରିଚନ୍ଦନ ମହାପାତ୍ର। ଏବଂ ଯେଉଁ ତିନି ଜଣ ଯାକ ପ୍ରାର୍ଥୀ ପ୍ରମୁଖ ରାଜନୈତିକ ଦଳରୁ ଲଢ଼ୁଛନ୍ତି, ଯେଉଁମାନେ ବି ଜିତିବେ ବା ଯିଏ ବା ଜିତିବ, ସେ ପ୍ରଥମ ଥର ପାଇଁ ବିଧାନସଭାକୁ ଯିବ। କିନ୍ତୁ ବିଜୁ ଜନତା ଦଳର ଦାବି ହେଉଛି ଆମେ ଜିତିକି ଅଛୁ, ଖାଲି ବିଜୟ ବ୍ୟବଧାନ ପାଇଁ ଲଢ଼ୁଛୁ। ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଭାବରେ ମୋଦି ସରକାରଙ୍କର ବିକାଶମୂଳକ କାମ, ବିଭିନ୍ନ ମୁଦ୍ଦା ସରକାରଙ୍କୁ ଟାର୍ଗେଟ କରିକି ସେ ମଧ୍ୟ ନିର୍ବାଚନ ପ୍ରଚାର କରୁଛନ୍ତି। କଂଗ୍ରେସ ମଧ୍ୟ ସମାନ ଧରଣରେ ଦୁଇଟି ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି, ବିକାଶର ମୁଦ୍ଦା ତାଙ୍କ ଏଜେଣ୍ଡା ମଧ୍ୟ ରଖିଛନ୍ତି ଏବଂ ପ୍ରାର୍ଥୀ ନୂଆ ପ୍ରାର୍ଥୀ, ଭଲ ପ୍ରାର୍ଥୀ କହିକି ସେମାନେ ଆଗକୁ ବଢୁଛନ୍ତି। ତେଣୁ ମୋଟାମୋଟି ଭାବରେ ପିପିଲିର ପ୍ରସଙ୍ଗ, ପିପିଲିର ପ୍ରଚାର କାହାକୁ ଅଧିକ ଫାଇଦା ଦେବ, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ବିଜୁ ଜନତା ଦଳର ମୁଖପାତ୍ର ସଞ୍ଜୟ ବାବୁ ଅଛନ୍ତି, ମୋ ସହିତ ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସର ମୁଖପାତ୍ର। ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହୁଁଛି। କଂଗ୍ରେସ ପାଇଁ ପ୍ରକୃତରେ ପିପିଲିର ମୁଦ୍ଦା କ'ଣ ଏବଂ କଂଗ୍ରେସ 1995ରୁ ସେଇ ଗୋଟିଏ ଟର୍ମ ଥିଲା ଶାସନରେ, ଯଦି ନିକଟ ଅତୀତକୁ ଦେଖିବେ, ଆ ଭିତରେ ବହୁତ ପାଣି ବହିଗଲାଣି ଯଦି ଦେଖିବେ ନଦୀରେ। ତେଣୁ ବର୍ତ୍ତମାନ ସମୟରେ ମୁଦ୍ଦା କ'ଣ ଆପଣଙ୍କର ଦୁଇଟି ପ୍ରମୁଖ ରାଜନୈତିକ ଦଳକୁ ଟକ୍କର ଦେବା ପାଇଁ?
ଦେଖନ୍ତୁ, ଯେତେବେଳେ ଗୋଟେ ବାଇ ଇଲେକ୍ସନ୍ ହେଇଥାଏ, ରାଜ୍ୟର ଯାହା ପ୍ରସଙ୍ଗ ଥାଏ କିମ୍ବା ଦେଶର ଯାହା ପ୍ରସଙ୍ଗ ଥାଏ, ଉଭୟ ପ୍ରତିଫଳନ ହେଇଥାଏ। ଏବଂ 5ଟା ଟର୍ମରେ 2.5 ବର୍ଷ ପରେ ଏ ବାଇ ଇଲେକ୍ସନଟି ଆସୁଛି, 2.5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପରେ ଏ ବାଇ ଇଲେକ୍ସନଟି ଆସୁଛି। ସେଥିପାଇଁ ରାଜ୍ୟରେ ଯାହା ସବୁ ପ୍ରସଙ୍ଗ ରହିଛି, ରାଜ୍ୟରେ 21 ବର୍ଷ ଧରିକି ବିଜୁ ଜନତା ଦଳର ସରକାର ଅଛି ଏବଂ ସେଇ 21 ବର୍ଷରେ 10 ବର୍ଷ ଭାଗୁଆଳି ଥିଲା ଭାରତୀୟ ଜନତା ପାର୍ଟିର ସରକାର। ଏବଂ ସେମାନେ 21 ବର୍ଷରେ ରାଜ୍ୟରେ କ'ଣ ଦେଇଛନ୍ତି, ରାଜ୍ୟଠୁ କ'ଣ ନେଇଛନ୍ତି, ଏବଂ ନିରବଚ୍ଛିନ୍ନ ଭାବେ ପିପିଲି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ତାର ସମର୍ଥନ ଦେଇ ଆସିଛି। ଏବଂ ନିରବଚ୍ଛିନ୍ନ ଭାବେ ସମର୍ଥନ ଦେଇସାରିଲା ପରେ ପିପିଲିବାସୀ କ'ଣ ପାଇଛନ୍ତି ବିଜୁ ଜନତା ଦଳ ସରକାରରୁ, ସେ କଥା ମଧ୍ୟ ପିପିଲିବାସୀ ଚିନ୍ତା କରିବେ। ଓ ଓଭରଅଲ୍ ଯେତେବେଳେ ଗୋଟେ ବାଇ ଇଲେକ୍ସନ୍ ହେଉଛି, ରାଜ୍ୟର ଯାହା ପ୍ରସଙ୍ଗ ସବୁ ରହିଛି, ସେ କଥା ମଧ୍ୟ ନିଶ୍ଚୟ ପ୍ରତିଫଳନ ହେବ। ଆମେ ଦେଖୁଛନ୍ତି ସାଧାରଣତଃ ଗୋଟେ ପଟରେ କଂଗ୍ରେସ ସେ ପାଖରେ ଅଛି, ସେ ପାଖରେ ରୁଲିଂ ପାର୍ଟି ବିଜୁ ଜନତା ଦଳ ଅଛି ଓ ଭାରତୀୟ ଜନତା ପାର୍ଟି ମଧ୍ୟ ବିରୋଧୀ ଦଳରେ ଅଛନ୍ତି। ଇଏ କିଏ ଜିତିଗଲେ କି କିଏ ହାରିଗଲେ, ନା ସରକାର ଭାଙ୍ଗିଯିବ ବିଜୁ ଜନତା ଦଳ, ନା ତାଙ୍କର ବିରୋଧୀ ଦଳ କମିଯିବାର ଅଛି ତାଙ୍କ। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ସମ୍ପର୍କ, ସେ ହିଁ ମୁଖ୍ୟ ପ୍ରସଙ୍ଗ ଭର୍ସେସ୍ କଂଗ୍ରେସ। ଆମେ ଯାହା ଦେଖୁଛନ୍ତି ରାଜ୍ୟରେ ହେଉଛି, ସପୋଜ ପେଟ୍ରୋଲ ବର୍ତ୍ତମାନ 100 ଟଙ୍କାରୁ ଉର୍ଦ୍ଧ୍ୱ, ଡିଜେଲ 90 ଟଙ୍କାରୁ ଉର୍ଦ୍ଧ୍ୱ, ଗ୍ୟାସ୍ 900 ଟଙ୍କାରୁ ଉର୍ଦ୍ଧ୍ୱ, ଖାଇବା ତେଲ 200 ଟଙ୍କା, ଏସବୁ ଦରଦାମ ବର୍ତ୍ତମାନ ହୁ ହୋଇ ବଢ଼ିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ବଢ଼େଇଲେ ବି ବିଜୁ ଜନତା ଦଳ ସରକାର ତାକୁ ନୀରବ ସମର୍ଥନ ଦେଉଛି। ତାହେଲେ ଆମେ କାହାକୁ କହିବା? ତାମାନେ ଆଙ୍କ ଭିତରେ ଗୋଟେ ଅଘୋଷିତ ମେଣ୍ଟ ଅଛି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ।
କିନ୍ତୁ ଯୋଉ ଗଣମାଧ୍ୟମରେ ପ୍ରତିକ୍ରିୟା ଆସୁଛି, ବିରୋଧ ଆସୁଛି, ଇଏ କ'ଣ ତାହେଲେ?
ଆଜ୍ଞା?
ଯୋଉ ଗଣମାଧ୍ୟମରେ ପ୍ରତିକ୍ରିୟା
ଗଣମାଧ୍ୟମକୁ ଆପଣ ଯୁଆଡ଼େ ମୋଡ଼ିବେ ସେ ସିଆଡ଼େ ମୋଡ଼ି ହେବେ। ତେଣୁକରି ତାଙ୍କୁ ଆପଣ ଯାହା କହିବେ ସେ ସେୟା କରିବେ। ମୋତେ ଗୋଟିଏ କଥା କୁହନ୍ତୁ, ସଞ୍ଜୟ ବାବୁ ଏଠି ଅଛନ୍ତି, ଯେ ଭୁବନେଶ୍ୱରରୁ ପୁରୀ ରୋଡ଼ଟି ଯିଏ ପିପିଲି ଯାଉଛି, ପିପିଲି ଗୋଟେ ଚାଷୀବନ୍ଦୀ ଅଞ୍ଚଳ, ସେଠି ପିପିଲିରେ କିଏ ଛତୁ ଚାଷ କରୁଛି, କିଏ କ୍ଷୀର, କିଏ ଅନ୍ୟାନ୍ୟ ଜିନିଷ, ସେଇଠୁ ଯଦି ଭୁବନେଶ୍ୱରକୁ ଆସୁଛି ତାକୁ 250 ଟଙ୍କା ଷଣ୍ଡ ଚାନ୍ଦା ଦେବାକୁ ପଡ଼ୁଛି ଗୋଟେ ଟୋଲ୍ ଗେଟ୍ରେ।
ତା ବାହାରେ ପିପିଲିର ଗୁଡ଼ିଏ ବେକାରୀ ସମସ୍ୟା ମଧ୍ୟ ଅଛି। ସେ ବେକାରୀଟି ଯେତେବେଳେ କ'ଣ କିଛି ପାନ ଦୋକାନଟେ କରିବ କି ଚା ଦୋକାନଟେ କରିବ କି ଢାବାଟେ କରିବ, ଭୁବନେଶ୍ୱରରୁ ପୁରୀ ଯେଉଁ ରୋଡ଼ ନ୍ୟାସନାଲ୍ ହାଇୱେ ସିଏ ବର୍ତ୍ତମାନ ବିକ୍ରି ହେଇଯାଇଛି, ସିଏ ବର୍ତ୍ତମାନ ପ୍ରାଇଭେଟେସନ୍ ହେବାକୁ ଅଛି। କ'ଣ ପାଇଁ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରୁନି? ପିପିଲିବାସୀଙ୍କ ପାଖରେ କ'ଣ ମୁଦ୍ଦା ରହିବ? ପିପିଲିବାସୀ ତ ଚାହୁଁଛନ୍ତି ଯେ ପୁରୀ ଯେଉଁଠିକି ଆମର ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ଆମର ମୁଖ୍ୟ ଠାକୁର ଅଛନ୍ତି, ସେ ଜାଗାରେ ଗୋଟେ ରୋଡ଼ ଉପରେ ଯେତେବେଳେ ତାକୁ ଜଣେ ପ୍ରାଇଭେଟ୍ ପାର୍ଟି ନେଇଯାଉଛି, ଆକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିରୋଧ କରିନି ବିଜୁ ଜନତା ଦଳ। ଦ୍ୱିତୀୟରେ ବିଜୁ ଜନତା ଦଳର ଯେଉଁ 21 ବର୍ଷର ଶାସନ ଅଛି, ଆପଣ ଦେଖିବେ ପିପିଲିରେ ଏବେ ବି ପ୍ରତ୍ୟେକ ଜାଗାକୁ ପିଇବା ପାଣି ଲୋକ ପାଇପାରୁନାହାନ୍ତି।
ନାଇଁ, ମୋର ପ୍ରଶ୍ନ ହେଉଛି ଯେ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ଜିତିଗଲେ ଏଇ ଟୋଲଗେଟ୍ ସମସ୍ୟାର ସମାଧାନ ହେଇଯିବ, ପିଇବା ପାଣି ସମସ୍ୟାର ସମାଧାନ ହେଇଯିବ, ନା ତେଲ ରେଟ୍ କମିଯିବ, ନା କ'ଣ ହେଇଯିବ? ଏଇ ଯୋଉ ମୁଦ୍ଦାଟି ଏକଦମ ଠିକ ହବ କି?
ଏକଦମ ଏକଦମ ଭଲ ପ୍ରଶ୍ନ କରିଛନ୍ତି। ସପୋଜ ଆମେ ଦେଖୁଥିଲେ ଯିଏ ବର୍ତ୍ତମାନ ପୂର୍ବରୁ ବିଧାୟକ ଥିଲେ, ରିପ୍ରେଜେଣ୍ଟେଟିଭ୍ ଥିଲେ, ସିଏ ମଧ୍ୟ ରାଜ୍ୟର କୃଷି ମନ୍ତ୍ରୀ ଥିଲେ, ସିଏ ମଧ୍ୟ ଆଳୁ ମିଶନ କଥା କହିଥିଲେ, ପିଆଜ ମିଶନ କଥା କହିଥିଲେ। କ'ଣ ଆଳୁ ପିଆଜ ମିଶନ ବହୁତ ଉପରକୁ ଉଠି ଯାଇଛି? ତେଣୁ ତାଙ୍କ ବାଡ଼ିରେ ଭଲ ଫଳିଲା ଆଳୁ, କିନ୍ତୁ ରାଜ୍ୟଙ୍କ ଚାଷୀଙ୍କର ବାଡ଼ିରେ ଆଳୁ ଫଳିଲାନି, ଏକଥା ମଧ୍ୟ ଆମେ ଦେଖିଛୁ। କିମ୍ବା ସିଏ ଯେ ହାରିଗଲେ ଏଠି ସରକାର ଭାଙ୍ଗିଯିବ କିମ୍ବା ଯାହା ତାଙ୍କର ସରକାର ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି ସେ କାର୍ଯ୍ୟକ୍ରମ ସରକାର ନେଇପାରିବେନି, ସେ କଥା ବି କିଛି ନାହିଁ। ସରକାର ଯେଉଁଭଳିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏବେ ବାଣ୍ଟୁଛନ୍ତି, ଇଏ ହାରିଗଲେ ମଧ୍ୟ କ'ଣ ବାଣ୍ଟିବେନି? ଏକଥା ମଧ୍ୟ ହେବ। ତେଣୁକରି ଯେତେବେଳେ ଆମେ ଓଭରଅଲ୍ ପିକ୍ଚରକୁ ଆମେ ଦେଖିବା ଯେ ରାଜ୍ୟର ସମସ୍ୟା କ'ଣ, ବେକାରୀ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇଛି, ରାଜ୍ୟରେ ବି ହେଇଛି ଏବଂ ସମଗ୍ର ଦେଶରେ ମଧ୍ୟ ହେଇଛି।
ଠିକ ଅଛି, ମୁଁ ଫେରୁଛି। ସଞ୍ଜୟ ବାବୁ, ଯୋଉ ମୁଦ୍ଦା ଗୁଡ଼ିକ ଜାତୀୟ ସ୍ତରରେ ଅଛି, ଯୋଉ ମୁଦ୍ଦା ଗୁଡ଼ିକ ଆଞ୍ଚଳିକ ସ୍ତରରେ ଅଛି, ଯୋଉ ମୁଦ୍ଦା ପିପିଲିରେ ଅଛି କିମ୍ବା ରାଜ୍ୟରେ ଅଛି, ସେ ମୁଦ୍ଦା ପ୍ରତିଫଳିତ ହେବ ଏଥରର ନିର୍ବାଚନରେ?
ରାଜ୍ୟରେ ବେକାରୀ ହୁ ହେଇକି ବଢୁଛି।
ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନରେ ଗୁଡ଼ାଏ ପ୍ରସଙ୍ଗ ଆସିଥାଏ, ଗୁଡ଼ାଏ ଜିନିଷ ପ୍ରତିଫଳିତ ହେଇଥାଏ। କାହିଁକିନା ଏଠି ଭାରତୀୟ ଜନତା ପାର୍ଟି ଆମ ବିରୁଦ୍ଧରେ ଲଢ଼େଇ କରୁଛି, କଂଗ୍ରେସ ଆମ ବିରୁଦ୍ଧରେ ଲଢ଼େଇ କରୁଛି ଏବଂ ବିଜୁ ଜନତା ଦଳ ସେଠି ମଜବୁତ ସ୍ଥିତିରେ ଅଛି। ବିଗତ 6 ଥରର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ତାଙ୍କର ପୁତ୍ରଙ୍କୁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ତାକୁ ପ୍ରାର୍ଥୀ କରିଛନ୍ତି ତାଙ୍କୁ, ଏବଂ ସେ ଅଞ୍ଚଳର ଯେଉଁ ଭାବାବେଗ ଅଛି ସେଇଟା ବିଜେଡ଼ି ସହିତ ଜଡ଼ିତ ହେଇକରି ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ବିଜେଡ଼ିର ସବୁବେଳେ ଗୋଟେ ପଲିସି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଗୋଟେ ଡାଇରେକ୍ସନ୍ ରହିଛି ଯେ ଲୋକଙ୍କ ସାଙ୍ଗରେ ଯୋଡ଼ି ହୁଅ। ନିର୍ବାଚନ ଆସିଲେ ଅନ୍ୟ ଦଳମାନେ ଲୋକଙ୍କ ସାଙ୍ଗରେ ଯୋଡ଼ି ହୁଅନ୍ତି, କିନ୍ତୁ ବିଜୁ ଜନତା ଦଳ ନିର୍ବାଚନ ସରିଲା କ୍ଷଣି ପୁଣି ଯୋଡ଼ି ହେଇଯାଆନ୍ତି। ଲୋକଙ୍କ ସାଙ୍ଗରେ ଯେଉଁ ନିରନ୍ତର ଭାବରେ ଯେଉଁ ଭାବର ଆଦାନ ପ୍ରଦାନ ହେଉଛି, ଲୋକଙ୍କର ଯେଉଁ ଫିଡ଼ବ୍ୟାକ୍ଟି ଆମେ ସବୁବେଳେ ପାଉଛୁ କିମ୍ବା ଦଳ ସବୁବେଳେ ସେଇ ଫିଡ଼ବ୍ୟାକ୍କୁ ବେସ୍ କରିକି ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛି, ସେଇଟା ହେଉଛି ସବୁଠୁ ବଡ଼ ମୁଦ୍ଦା ବିଜୁ ଜନତା ଦଳ ପାଇଁ। ଯେଉଁ ଲୋକଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି, ଯେଉଁ ଭାବାଗତ ସମ୍ପର୍କ ରହୁଛି ଲୋକଙ୍କ ସାଙ୍ଗରେ, ଏବଂ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ବିଜୁ ଜନତା ଦଳର କର୍ମୀମାନେ ସେଇ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ, ତାଙ୍କର ସମସ୍ୟା ସାଙ୍ଗରେ ଛିଡ଼ା ହେଇକି ରହୁଛନ୍ତି। କିନ୍ତୁ ଅନ୍ୟ ଯେଉଁ ଦୁଇଟି ଦଳ ଅଛନ୍ତି, ସେମାନେ ଯେତେବେଳେ ନିର୍ବାଚନ ଆସେ ସେମାନେ ସେତେବେଳେ ଆସନ୍ତି। ଆଜି ଯଦି ଗୋଟେ ପ୍ରାର୍ଥୀ 72,000ରୁ ଅଧିକ ଭୋଟ ପାଇକରି ହାରିଛନ୍ତି, ତ ନିଶ୍ଚିତ ଭାବରେ 72,000 ଲୋକଙ୍କର ସେ ସମର୍ଥନ ପାଇଛନ୍ତି। କିନ୍ତୁ ଯେତେବେଳେ ସେ ହାରି ଯାଉଛନ୍ତି, ତାପରେ ଆଉ ତାଙ୍କର କୌଣସି ସେଠି ଚିହ୍ନବର୍ଣ୍ଣ ରହୁନି, ତାଙ୍କର ଦେଖାଯାଉନି, ସେଠି କୌଣସି ଲୋକ ସମସ୍ୟା ସହିତ ସେ ଜଡ଼ିତ ହେଉନାହାନ୍ତି। ତ ଏଠି ନିଶ୍ଚିତ ଭାବରେ ଯେଉଁ ଜାତୀୟ ଏବଂ ରାଜ୍ୟସ୍ତରୀୟ ମୁଦ୍ଦା ତ ରହିବ, କିନ୍ତୁ ଯେଉଁ ଆଞ୍ଚଳିକ ଯେଉଁ ମୁଦ୍ଦା ଅଛି, ସେ ଅଞ୍ଚଳରେ ହେଉଥିବା ଯେଉଁ ଡେଭଲପମେଣ୍ଟର
ସେମାନେ କହୁଛନ୍ତି ନିରନ୍ତର ଭାବରେ ଆପଣମାନେ ସେଠି ଶାସନ କ୍ଷମତାରେ ରହିଲେ, ତା ସହିତ ରାଜ୍ୟରେ ତାଙ୍କ ଅଞ୍ଚଳର ବିକାଶ ହେଲାନି, ହସ୍ପିଟାଲଠୁ ନେଇକି ପାଣି, ରାସ୍ତା ପର୍ଯ୍ୟନ୍ତ ପ୍ରସଙ୍ଗ ଉଠାଇଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ସେମାନେ ଉଠାଉଛନ୍ତି ଯେ ରାଜଧାନୀ ପାଖରେ ଥାଇକି ବି କାହିଁକି ବିକାଶ ସେମାନଙ୍କ ନିକଟରେ ବହୁତ ଭାବରେ ପହଞ୍ଚି ପାରିଲାନି, ଏ କଥା ମଧ୍ୟ ସେମାନେ ଉଠାଉଛନ୍ତି। ସାର୍ ବି ଟୋଲଗେଟ୍ କଥା ବି କହିଲେ।
ନାଇଁ, ଦେଖନ୍ତୁ, ଯେଉଁ ବିକାଶର କଥା କହୁଛନ୍ତି, ବିକାଶଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆଜି ଯେତେବେଳେ ଗୋଟେ ଗାଁକୁ ଯିବା ପାଇଁ 3 ମିଟରିଆ ରୋଡ଼ ଥିଲା, କଂଗ୍ରେସ ଅମଳରେ ପ୍ରାୟ ସବୁ ଗାଁକୁ ଯିବା ପାଇଁ 3 ମିଟରିଆ ରୋଡ଼ ଥିଲା, ଆଜି ସେଟା 7 ମିଟରିଆ ରୋଡ଼ ହେଲାଣି। ଆଗାମୀ ଦିନରେ ସେଟା 10 ମିଟରିଆ ରୋଡ଼ ହେବ। ତ ବିକାଶଟା କୌଣସି ଗୋଟେ ଜାଗାରେ ଅଟକି ଯାଏନି, ବିକାଶଟା ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ ଆମେ ଗୋଟିଏ ଲେଭେଲକୁ ଆସିଲା ପରେ ତାଠୁ ଆଉ କେମିତି ଆଉ ଜୀବନର ମାନ କେମିତି ଆହୁରି ଭଲ ହେବ, ଆହୁରି ବୃଦ୍ଧି ହେବ, ସେଇଟା ହେଉଛି ବିକାଶ।
କିନ୍ତୁ ଯୋଉ ପ୍ରମୁଖ ମୁଦ୍ଦା ଗୁଡ଼ିକ ଉଠୁଛି, ଭାରତୀୟ ଜନତା ପାର୍ଟି ଫନିର କଥା ଉଠାଉଛି, ଫନି କ୍ଷତିଗ୍ରସ୍ତ ଏଯାଏ ତାଙ୍କର ପାଇଲେନି ସହାୟତା, ଆବାସ ଯୋଜନାରେ ଦୁର୍ନୀତିର ପ୍ରସଙ୍ଗ ସେମାନେ ଉଠାଉଛନ୍ତି, ଏ ଯୋଉ ଭିନ୍ନ ଭିନ୍ନ ମୁଦ୍ଦା ଗୁଡ଼ିକ ପ୍ରଭାବିତ କରିବ କି ନାହିଁ ଆପଣଙ୍କ ଭୋଟ ବ୍ୟାଙ୍କକୁ?
ମୁଁ ସେଥିରେ ଅବିନାଶ ବାବୁ ଗୋଟେ କ୍ଲିୟର କରିବାକୁ ଚାହୁଁଛି। ଫନି ସହାୟତା ଯେଉଁଟା ଭାରତୀୟ ଜନତା ପାର୍ଟି ତାକୁ ଅବଜେକ୍ସନ କରିକିରି ତାକୁ କୋର୍ଟ କଚେରୀକୁ ନେଇକରି ଯେଉଁ ସେଟାକୁ ଯେଉଁ ଡାଇଲ୍ୟୁଟ୍ କରିବା ପାଇଁ ଚେଷ୍ଟା କରୁଥିଲେ, ସେ ଖେଳରେ ସେମାନେ ଫେଲ୍ ହେଇଛନ୍ତି। ଫନି ସହାୟତା ସମଗ୍ର ପିପିଲି ଡେଲାଙ୍ଗର ଯେଉଁ କ୍ଷତିଗ୍ରସ୍ତ ବନ୍ଧୁମାନେ ଥିଲେ, ସେମାନଙ୍କ ପାଖରେ ଫନି ସହାୟତା ପହଞ୍ଚିଛି। ଏବଂ ଯେଉଁ ଆବାସ କଥା କହୁଛନ୍ତି, ସେମାନେ ଠିକ୍ ସମୟରେ ପୋର୍ଟାଲକୁ ବନ୍ଦ କରିଦେବେ। ତାଙ୍କର ଯେଉଁ ଚଞ୍ଚକତା କରୁଛନ୍ତି, ଯେଉଁ ଭାବୁଛନ୍ତି ଯେ ଏଇ ଢଙ୍ଗରେ ଲୋକଙ୍କୁ ହଇରାଣ କରିକିରି ବିଜୁ ଜନତା ଦଳକୁ ବଦନାମ କରିବେ, ସେଟା ଲୋକ ଚିହ୍ନି ସାରିଲେଣି।
ସେମାନେ କହୁଛନ୍ତି ମୋଦି ପଇସା ଦଉଛନ୍ତି କିନ୍ତୁ ଆମେ ପାଉନୁ ବା ଆମର ଲୋକମାନେ ପାଉନାହାନ୍ତି।
ନା, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ଟ୍ରାନ୍ସପାରେନ୍ସି ଗଭର୍ଣ୍ଣମେଣ୍ଟ ସବୁବେଳେ କରୁଛନ୍ତି ଏବଂ ଆମେ ଯେଉଁ 5T ଉପକ୍ରମ ବର୍ତ୍ତମାନ ଚାଲିଛି, ସେଇଥିରେ ସବୁ ଜିନିଷ ଜଳ ଜଳ ହେଇକି ଦିଶୁଛି, କ୍ଲିୟର ଅଛି।
କିନ୍ତୁ କଂଗ୍ରେସ ଯେଉଁ ଅଭିଯୋଗ କରୁଛି ଯେ ତେଲ ପ୍ରସଙ୍ଗ ନେଇକି ଆପଣ ସ୍ୱର ଉଠାଉନାହାନ୍ତି, ତାର ଜବାବ ପିପିଲିବାସୀ ଦେବେ ଏବଂ ଟୋଲଗେଟ୍ର ପ୍ରସଙ୍ଗ ଉଠାଉଛନ୍ତି, ସେ ଜବାବ ମଧ୍ୟ ପିପିଲିବାସୀ ଦେବେ।
ନାଇଁ, ତେଲ ପ୍ରସଙ୍ଗ ଉପଯୁକ୍ତ ଫୋରମରେ ଉଠାଯାଉଛି ଏବଂ ଯେଉଁ ଟୋଲଗେଟ୍ କଥା ଅଛି କିମ୍ବା ଯେଉଁ ରାସ୍ତାର କଥା ଅଛି, ସେସବୁ ଜିନିଷ ଉପଯୁକ୍ତ ଫୋରମରେ ଦଳ ଗ୍ରହଣ କରୁଛି, ସରକାର ତାକୁ ଟେକଅପ୍ କରୁଛନ୍ତି। ସେଟା ବହୁତ ବଡ଼ ମୁଦ୍ଦା ହେଇକରି ବର୍ତ୍ତମାନ ଆସିନାହିଁ। ସେଟା ନିଶ୍ଚିତ ଭାବରେ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଅଛି ଏବଂ ଲୋକ ସେଥିରେ ଅତିଷ୍ଠ ଅଛନ୍ତି। ସେଇ ଦିଗରେ ବିଜୁ ଜନତା ଦଳ କାମ କରୁଛି ଏବଂ ସରକାର ମଧ୍ୟ କାମ କରୁଛନ୍ତି। ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସମାଧାନ ବାହାରିବ। କିନ୍ତୁ ଯେଉଁ ଦରଦାମ ବୃଦ୍ଧିକୁ ଯେଉଁ ପ୍ରକାରରେ ବିଜେପି ଗୋଟେ ସାଧାରଣ କଥା ହିସାବରେ ନେଇକରି କୌଣସି ଗୁରୁତ୍ୱ ଦେଉନାହିଁ, ନିଶ୍ଚିତ ଭାବରେ ୟାର ଜବାବ ପିପିଲି ଡେଲାଙ୍ଗର ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ।
ନାଇଁ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ଯେଉଁ ପ୍ରସଙ୍ଗରେ ଦରଦାମ ବୃଦ୍ଧିରେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି, ବିଜୁ ଜନତା ଦଳ ମଧ୍ୟ ସେ ପ୍ରସଙ୍ଗରେ ଟାର୍ଗେଟ କରୁଛି। ଆପଣ ରାସ୍ତାର କଥା କହିଲେ, ଟୋଲଗେଟ୍ର କଥା କହିଲେ, ସେ ପ୍ରସଙ୍ଗ କଥା ମଧ୍ୟ ଏମାନେ କହିଲେ, କିନ୍ତୁ ଯେଉଁ ଫନି ପ୍ରସଙ୍ଗଟି ଅଛି, ଆବାସ ପ୍ରସଙ୍ଗଟି ଅଛି, ଏ ପ୍ରସଙ୍ଗରେ ମତ କ'ଣ? ପ୍ରକୃତରେ କଂଗ୍ରେସ କୋଉ ଷ୍ଟାଣ୍ଡ ନେଇକି ଯାଉଛି ସେଠିକି? ନା ସ୍ୱର ମିଳାଉଛି ଭାରତୀୟ ଜନତା ପାର୍ଟି ସହିତ, ନା ସରକାରଙ୍କ ସହିତ ରହୁଛି?
ଭାରତୀୟ ଜନତା ପାର୍ଟି ସହିତ ସ୍ୱର ମିଳାଇବାର ପ୍ରଶ୍ନ ଉଠୁନି। ଭାରତୀୟ ଜନତା ପାର୍ଟି ସହିତ କାହାର ସମ୍ପର୍କ, ମୁଁ ପ୍ରଥମରୁ ଷ୍ଟାଣ୍ଡ କ୍ଲିୟର କରିସାରିଛି, ବିଜୁ ଜନତା ଦଳର ସମ୍ପର୍କ। ତେଣୁକରି ଯାହାକୁ ଭୋଟ ଦେଲେ ଚଳିବ। ଆପଣ ଭାରତୀୟ ଜନତା ପାର୍ଟିକି ଭୋଟ ଦିଅନ୍ତୁ କି ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ, ଯାହାକୁ ଭୋଟ ଦେଲେ ସେ ଗୋଟେ ଜାଗାରେ ପଡ଼ିବ, କାରଣ ରାଜ୍ୟସଭା ଉଭୟ ମିଳିତ ଭୋଟ ଦେଇକି ଆପଣ ପଠେଇଛନ୍ତି।
କଂଗ୍ରେସ କ'ଣ ୱିଡ୍ର ହେଇଗଲା କି?
ଆସୁଛି।
କଂଗ୍ରେସ ୱିଡ୍ର ହେଇଯାଉଛି କି?
କଂଗ୍ରେସ ଅଛି, ଭର୍ସେସ୍ କଂଗ୍ରେସ କହିଛି ମୁଁ ଷ୍ଟାର୍ଟିଂରୁ କହିଛି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭର୍ସେସ୍ କଂଗ୍ରେସ। ଆପଣଙ୍କୁ ଭୋଟ ଦେଲେ ବି ଆପଣ ଯେଉଁ ଭୋଟଟି ନେଇକି ବିଜେପି ପାଖରେ ଦେବେ, ନେଇ ରାଜ୍ୟସଭା ତୁ ଗୋଟେ ଯା, ତା ପ୍ରତିବଦଳରେ ଆପଣ ରେଳମନ୍ତ୍ରୀଟେ ପାଇବେ। ଏସବୁ ଅଛି ଆପଣଙ୍କର। ମୁଁ ତେଣୁକରି ଇଏ ହେଉଛି ଆପଣଙ୍କର ଯେଉଁଟା ବାସ୍ତବିକତା ସେଇଟା ରଖୁଛି, ଇଏ ହିଁ ମିରର। ତା ବାହାରେ ଆସନ୍ତୁ, ଫନି କଥା କହୁଛନ୍ତି, ଆବାସ ଯୋଜନା କଥା କହୁଛନ୍ତି, ତା ପୂର୍ବରୁ ଇନ୍ଦିରା ଆବାସ ଥିଲା, ରୋଡ଼ କୁଆଡ଼େ 3 ମିଟରଟା 7 ମିଟର କରିଛନ୍ତି। ଯେଉଁ 3 ମିଟରଟା 7 ମିଟର ହେଇଛି ସଞ୍ଜୟ ବାବୁ, ତା ଦେହରେ ଗୋଟିଏ ଟଙ୍କାର ଅବଦାନ ବିଜୁ ଜନତା ଦଳ ସରକାର ନାହିଁ। ଫୁଡ୍ ଫର୍ ୱାର୍କରେ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏ ସବୁଯାକ ରୋଡ଼ କଂଗ୍ରେସ ସରକାର ସମୟରେ ହେଇଥିଲା। ତାକୁ କେବଳ ଆପଣ ଜଗା ରଖା ଠିକ୍ରେ କରିଛନ୍ତି କି ନାହିଁ, କ'ଣ ପାଇଁ ଗାଢ଼ ହେଇଛି ସେ କଥା କହିବା କଥା। ଏବେ ବି ପିପିଲିରେ ପିଇବା ପାଣି ଠିକ୍ରେ ନାହିଁ, କିନ୍ତୁ ଯେଉଁ ଗାଁକୁ ଆମେ ଯାଉଛୁ ଦେଖୁଛୁ ମଦ ଚାରିଆଡ଼େ, ପ୍ରତ୍ୟେକ ଗାଁରେ ମଦ ଅଛି, ଏଟା ମଧ୍ୟ ସତ୍ୟ। ଦ୍ୱିତୀୟ କଥା ହେଉଛି ଯେଉଁଟା ଆସିଲେ ଫନି ପରବର୍ତ୍ତୀ ଯେଉଁଟା ରହିଛି ଫନିରେ କ୍ଷୟକ୍ଷତି, ତାକୁ କେମିତି ଭରଣା କରିବେ। କେନ୍ଦ୍ର ସରକାର ପାଖରେ ମୁଖ୍ୟମନ୍ତ୍ରୀ ଦାବି ରଖିଥିଲେ 9,000 କୋଟି, 18,000 କୋଟି। ଗୋଟେ ହେଉଛି ଇଲେକ୍ଟ୍ରିଫିକେସନ୍ 9,000 କୋଟି, ଆଉ ଗୋଟେ ହେଉଛି 9,000 କୋଟି ଟଙ୍କାର ଦାବି ରଖିଥିଲେ ଘର କେମିତି ହେବ ଏ ଆବାସ ଯୋଜନା। କେନ୍ଦ୍ର ସରକାର ମାତ୍ର ଦେଲେ 3200 କୋଟି ଏବଂ ଦେଲେନି 18,000 କୋଟି। କେବେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିଛି କି କ'ଣ ପାଇଁ ଦେଉନାହାନ୍ତି? ଇଲେକ୍ସନରେ ଆମେ କହିବା ଲୋକଙ୍କୁ, କିନ୍ତୁ ସ୍ୱର ଉତ୍ତୋଳନ କରିକି ଆଣିବା ଦାୟିତ୍ୱ କାହାର ଥିଲା?
ଉତ୍ତରଟି ଶୁଣି ନିଅନ୍ତୁ, ସଞ୍ଜୟ।
ଏକଥା ନ ଆଣି ଏକଥା ଆଣିଥିଲେ ଲୋକ ଲାଭ ପାଇଥାନ୍ତେ। ସେଠି ଯେଉଁ ଇରିଗେସନ ପ୍ରୋଜେକ୍ଟ ଆପଣ ଦେଖିଛନ୍ତି, ଜୋରକାଣୀଠୁ ଆପଣ ଦେଖିବେ ସର୍ଦ୍ଦାପୁର ପର୍ଯ୍ୟନ୍ତ ଯେତୋଟି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ସବୁ କଂଗ୍ରେସ ପିରିୟଡ଼ରେ ହେଇଥିଲା। ଜେଏମ୍ଏଫସି କୋର୍ଟଟି ସବୁ କଂଗ୍ରେସ ପିରିୟଡ଼ରେ ହେଇଥିଲା। କଲେଜ ଦେଖୁଛନ୍ତି କଂଗ୍ରେସ ପିରିୟଡ଼ରେ ହେଇଥିଲା। କୋଲ୍ଡ ଷ୍ଟୋରେଜଟି କଂଗ୍ରେସ ପିରିୟଡ଼ରେ ହେଇଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି।
ଲୋକ କାହିଁକି ଆ ଭିତରେ ଏ 20 ବର୍ଷ ଭିତରେ ଲୋକ କାହିଁକି ସେଠି ଥରେ ବି ଭରସା କଲେନି କଂଗ୍ରେସକୁ?
ନାଇଁ, ଲୋକେ ଭରସା କରିବେ ନ କରିବେ ସେ ହେଉଛି ଅଲଗା କଥା, ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ନିଶ୍ଚିନ୍ତ ଆମର କିଛି ଭୁଲ ରହିଥାଇପାରେ, ଆମେ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିନୁ, କିମ୍ବା ଭୋଟ କେମିତି ନିଆଯାଏ, ଭୋଟ ନଥିଲେ ବି କେମିତି ନିଜ ସପକ୍ଷରେ ନିଆଯାଇପାରେ, ସେଥିରେ ମଧ୍ୟ ମାହିର ହେଉଛନ୍ତି ବିଜୁ ଜନତା ଦଳ ସରକାର। ଏବଂ ଏମିତି ତ ଗୋଟେ ରୁଲିଂ ପାର୍ଟି ସପକ୍ଷରେ ସବୁବେଳେ ଯାଇଥାଏ ବାଇ ଇଲେକ୍ସନଟି, କାହିଁକିନା ଗଭର୍ଣ୍ଣମେଣ୍ଟ ମେସିନାରୀ ସହ ଅନ୍ୟାନ୍ୟ ସୁବିଧା ସେମାନେ ଆରାମସେ ୟୁଜ୍ କରିପାରିଥାନ୍ତେ ଏବଂ ନିଜ ସପକ୍ଷରେ ଭୋଟକୁ ନେଇ।
ବାହାର ଷ୍ଟେଟ୍ରେ ବାଇ ଇଲେକ୍ସନ ଆପଣମାନେ ଜିତୁଛନ୍ତି, କଂଗ୍ରେସ ବାହାର ଷ୍ଟେଟ୍ରେ ବାଇ ଇଲେକ୍ସନ ଜିତୁଛି, ସେଠି ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟି ଥାଇକି ବି ଅନ୍ୟ ଦଳ ବି ଜିତୁଛନ୍ତି।
ଆମେ ଏଇଠି ମଧ୍ୟ ତଳସରା ଜିତିଥିଲୁ, ଲକ୍ଷ୍ମୀପୁର ଜିତିଥିଲୁ, ଆମେ ଯେ ଜିତିନୁ ଏଠି ଓଡ଼ିଶାରେ ଶୁଣନ୍ତୁ, ସବୁବେଳେ କ'ଣ ରିପିଟେସନ୍ ହୁଏ କି?
କିନ୍ତୁ ତାପରେ ଆଉ ହିଷ୍ଟ୍ରି ରିପିଟ୍ ହେଲାନି।
କେତେବେଳେ କ'ଣ ହବ କହିହେବନି। କିନ୍ତୁ ଯାହା ଓଭରଅଲ୍ ପିକ୍ଚରାଇଜେସନ୍ ଆମ ଓଡ଼ିଶାର ବର୍ତ୍ତମାନ ଅଛି, ମୁଁ ଭାବୁଛି ପିପିଲିବାସୀ ୟାକୁ ଠିକ୍ରେ ହୃଦୟଙ୍ଗମ କରିବେ। ପିପିଲି ଏଇଭଳି ଅଞ୍ଚଳ ନଥିଲା, ଯେତେବେଳେ ନବୀନ ବାବୁ ଅହିଂସା କଥା କହୁଛନ୍ତି, ସମ୍ବିଧାନରେ ଅହିଂସା, ମୁଖବନ୍ଧରେ ଅହିଂସା ରହୁ ବୋଲି କହୁଛନ୍ତି, ପିପିଲିରେ ହିଂସାର ବାତାବରଣ ଯିଏ ସୃଷ୍ଟି କରିଛନ୍ତି, ସେଭଳି ନେତାଙ୍କୁ ଯଦି ପିପିଲିବାସୀ ଏଇଥିପାଇଁ ଭୋଟ ଦେଇଥିଲେ ଏବଂ ପିପିଲି ହିଂସାରେ ସାରା ଭାରତ ବର୍ଷରେ ପରିଚୟ ସୃଷ୍ଟି କରିବ, ପିପିଲିର ପରିଚୟ, ଏଥିରେ ଆମର କିଛି କହିବାର
ସଞ୍ଜୟ ବାବୁ, ଯୋଉ ମୁଦ୍ଦା ଗୁଡ଼ିକ ଉଠେଇଲେ, ଆପଣ ଯୋଉ କଥାରେ ହାତ ଟେକୁଥିଲେ ତାର ଉତ୍ତର ରଖିବା ପାଇଁ, ସେ ଉତ୍ତରଟି ରଖନ୍ତୁ।
ଦେଖନ୍ତୁ ମନୋଜ ବାବୁ, ମାନେ ଯେତେବେଳେ ଆପଣଙ୍କର ପାଦ ତଳେ ମାଟି ଖସି ଯାଇଥାଏ, ସେତିକିବେଳେ ଆପଣ ନିଜେ ନିଜର ଯେଉଁ ବିଗତ ଦିନମାନଙ୍କର ଭୁଲକୁ ନ ସୁଧାରିକରି ଯେଉଁ କାମ କରିଛନ୍ତି, ତାର ପ୍ରତିଫଳନ ଲୋକଙ୍କର ଭୋଟ ମାଧ୍ୟମରେ ନିର୍ବାଚନ ମାନଙ୍କରେ ହେଇଥାଏ। ଏବଂ ଆଜି ଓଡ଼ିଶା ସରକାର ନିରନ୍ତର ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଡେଭଲପମେଣ୍ଟ ୱାର୍କ କରିଚାଲିଛନ୍ତି, ସେଇଥିପାଇଁ ହିଁ ଏଇ ଯେଉଁ 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆଶୀର୍ବାଦ କରୁଛନ୍ତି। ଏବଂ ଆପଣ ପିପିଲିର କଥା ଦେଖନ୍ତୁ, ଯଦି ଗୁଣ୍ଡାରାଜ ଚାଲିଥିଲା କି ଯଦି ସ୍ୱର୍ଗତ ମହାରଥୀ ସେଠି ଅନ୍ୟାୟ ଦୁର୍ନୀତି କରୁଥିଲେ, ତାହେଲେ ପ୍ରତି ନିର୍ବାଚନରେ ତାଙ୍କର ଭୋଟ ହାର ବଢ଼ି ବଢ଼ି ଯାଇଛି, ଜନସମର୍ଥନ ତାଙ୍କ ସପକ୍ଷରେ ଅଛି। ଆପଣ ସାରା ବିଶ୍ୱରେ ଦେଖନ୍ତୁ, ଯେଉଁଠି ବି ଲୋକେ ଭୋଟ ଦେଲା ସମୟରେ ଜନସମର୍ଥନ, ଯଦି ସେ ନେତାଙ୍କର ଯଦି କୌଣସି କାର୍ଯ୍ୟକଳାପ ଖରାପ ହେଇ ରହିଥାଏ, ନିଶ୍ଚିତ ଭାବରେ ତାର ପ୍ରତିଫଳନ ଭୋଟ ମାଧ୍ୟମରେ କରିଥାନ୍ତି ଲୋକ। ଏବଂ ଏଇ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁଠି ପ୍ରତି ନିର୍ବାଚନରେ 49%, 50%, 51% ପ୍ରତି ବର୍ଷ ପ୍ରତି ନିର୍ବାଚନରେ ପ୍ରତିଫଳିତ ହେଉଛି ଏବଂ ଭୋଟ ହାର ବଢ଼ି ବଢ଼ି ଚାଲିଛି, ଲୋକଙ୍କର ଜନସମର୍ଥନ ବଢ଼ି ବଢ଼ି ଚାଲିଛି।
ନାଇଁ, ସେମାନେ କହୁଛନ୍ତି ବାଇ ଇଲେକ୍ସନ ଗୁଡ଼ିକରେ ଆପଣ ଜିଣୁନାହାନ୍ତି, କିଣୁଛନ୍ତି ଭୋଟକୁ।
ନାଇଁ, ଶୁଣନ୍ତୁ, ଯେତେବେଳେ ବିରୋଧୀ ଦଳ ଏଇ ଲାଞ୍ଛନ ଲଗେଇବାଟା ସବୁବେଳେ ସ୍ୱାଭାବିକ କଥା ଏବଂ ଯେହେତୁ ସେମାନେ ନିଜର ସଫଳତାର ଗାଥା, ସଫଳତାର କାହାଣୀ ଲେଖିପାରନ୍ତି ନାହିଁ, ସେତେବେଳେ ଅନ୍ୟର ସଫଳତାକୁ ସବୁବେଳେ ଗୋଟେ ଭୁଲ ମାର୍ଗରେ ନିଆଯାଇଛି ବୋଲିକି ସବୁବେଳେ ଆକଳନ କରିଥାନ୍ତି ଏବଂ ଲୋକ ସମ୍ମୁଖରେ କହିଥାନ୍ତି। ସେଟା କହିବାରେ କୌଣସି ଅସୁବିଧା ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ଆଜିକାଲି ନିର୍ବାଚନ ସମୟରେ କେତେ ଭିଜିଲାଣ୍ଟ ହେଲାଣି ଲୋକ, ସୋସିଆଲ ମିଡ଼ିଆ ରହିଲାଣି, ବହୁତ ସଂସ୍ଥା ଅଛି ଯାହାର ନଜର ରହୁଛି ନିର୍ବାଚନ ଉପରେ। ନିଶ୍ଚିତ ଭାବରେ ଯଦି ଆପଣଙ୍କର ଲୋକ ସମ୍ପର୍କ ନାହିଁ, ଆପଣ ଯାଇକରି ଆପଣ କ'ଣ କହୁଛନ୍ତି ଯେ ପିପିଲି ଡେଲାଙ୍ଗବାସୀଙ୍କର ଭୋଟକୁ କିଏ କିଣି ପକେଇବ? ବିଲକୁଲ ନୁହଁ। ଏଇ କଥାକୁ ମୁଁ କେବେ ବି ସ୍ୱୀକାର କରିବି ନାହିଁ କି କେବେ ବି ସମର୍ଥନ କରିବି ନାହିଁ। ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗବାସୀଙ୍କ ସାଙ୍ଗରେ ଯେଉଁ ଆମର ନିରନ୍ତର ବାର୍ତ୍ତା ରହୁଛି, ନିରନ୍ତର ସମ୍ପର୍କ ରହୁଛି, ତାର ପ୍ରତିଫଳନ ହେଉଛି ଏବଂ
ଭାରତୀୟ ଜନତା ପାର୍ଟି ସେଇଠି ଆଉ ଗୋଟେ ଜିନିଷ ଆଣୁଛି ଯେ କହୁଛି ପୁରୀ ଆମର ଅଛି ଏବଂ ବ୍ରହ୍ମଗିରି ମଧ୍ୟ ଆମର ଅଛି, ପୁରୀରେ ଆମର ଟିକେ ବହୁତ ପ୍ରଭାବ ପତିଆରା ଅଧିକ ଅଛି, ତେଣୁ ଏଥର ନିର୍ବାଚନ ଆମେ ନିଶ୍ଚିତ ଜିତିବୁ।
ନାଇଁ, ଦେଖନ୍ତୁ, ଗତ ଥର ଯେଉଁ ଆପଣ ଯେଉଁ କଥା କହୁଥିଲେ, ଆଶ୍ରିତ ପଟ୍ଟନାୟକ ଯେଉଁ ଭୋଟ ପାଇଥିଲେ ବୋଲି ଯେଉଁ କଥା କହୁଥିଲେ, ତାକୁ ଆପଣ ଆକଳନ କରନ୍ତୁ। 2019 ମସିହାରେ ଯେଉଁ ସେ ଭୋଟ ପାଇଛନ୍ତି, 72,000ରୁ ଉର୍ଦ୍ଧ୍ୱ ଭୋଟ ଯେଉଁ ପାଇଛନ୍ତି, ସେଇଟା ଆପଣ ଯଦି ହିସାବକୁ ନେବେ, 2014 ମସିହାରେ ସେ ନିଜେ 18,000 ଭୋଟ ପାଇଥିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଏବଂ ଯେଉଁ କଂଗ୍ରେସର ପ୍ରାର୍ଥୀ, ଯେହେତୁ ଆଶ୍ରିତ ପଟ୍ଟନାୟକ ପୂର୍ବରୁ କଂଗ୍ରେସରେ ଥିଲେ ଏବଂ ଆଶ୍ରିତ ପଟ୍ଟନାୟକ ଯେଉଁ ବାକି ଭୋଟ ପାଇଲେ, ସେଇ ଭୋଟ କଂଗ୍ରେସର 49,000 ଭୋଟ ଯେଉଁଟା ଯୁଧିଷ୍ଠିର ସାମନ୍ତରାୟ ମହୋଦୟ ଯେଉଁଟା ପାଇଥିଲେ ଏବଂ ବିଜେପି ଯେଉଁ 7,500 ଭୋଟ ପାଇଥିଲା, ଆପଣ ସେସବୁକୁ ମିଶାଇ ଦେଲେ ଦେଖିବେ ସେଇ ସମାନ 72,000।
ଏଇଥର ଆପଣଙ୍କର ବ୍ୟବଧାନ କେତେ ହେବ? ଯଦି ଆପଣ ବିଜୟ ବ୍ୟବଧାନକୁ ନେଇକି ଲଢ଼ିବା ପାଇଁ କହୁଛନ୍ତି, ଏଥର ବ୍ୟବଧାନ କେତେ ହେବ ବୋଲି ଆଶା?
ଦେଖନ୍ତୁ,
ଆପଣଙ୍କ ନେତ୍ରୀ କହୁଛନ୍ତି 40,000।
ନାଇଁ, ନିଶ୍ଚିତ ଭାବରେ ଆମର ଅନେକ ନେତୃମଣ୍ଡଳୀ ଯେଉଁମାନେ ଫିଲ୍ଡରେ ରହିକରି କାମ କରୁଛନ୍ତି, ଲୋକଙ୍କ ସହିତ ତାଙ୍କର ଯେଉଁ ଭାବାବେଗକୁ ଦେଖୁଛନ୍ତି, ଯେଉଁ ଭୋଟର୍ସଙ୍କର ଯେଉଁ ପଲ୍ସ ଥାଏ ସେଇଟାକୁ ଯେଉଁମାନେ ରିଡ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କହୁଛନ୍ତି ଯେ ଆମେ 35,000ରୁ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଆମର ପ୍ରାର୍ଥୀ ରୁଦ୍ର ମହାରଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ବିଜୁ ଜନତା ଦଳ ଦୃଢ଼ୋକ୍ତି 40,000 ଉର୍ଦ୍ଧ୍ୱ ଭୋଟ ବିଜୟ ବ୍ୟବଧାନ ପାଇଁ ସେମାନେ ଲଢୁଛନ୍ତି। ଭାରତୀୟ ଜନତା ପାର୍ଟି ବି ସେଇ କଥା କହୁଛି, ଆମେ ଜିତିବୁ। କିନ୍ତୁ କଂଗ୍ରେସ ଗୋଟେ ଦମ୍ଭୋକ୍ତି କିଛି ଦେଖେଇ ପାରୁଛି କି? ପୂର୍ବଥର ଯୋଉ 5-6% ଭୋଟ ଥିଲା, ସେ ଭୋଟ କେତେ ବଢିବ?
ଏ ଶୁଆ ବିଦ୍ୟା ସବୁବେଳେ ବିଜୁ ଜନତା ଦଳ କହିଥାଏ, ଆମେ ତ ଏମିତି ଦୃଢ଼ୋକ୍ତି ପ୍ରକାଶ କରିବୁନି। ଖାଲି ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେଉଛି ଏବଂ ଯେଉଁଟା ବାସ୍ତବିକ ସତ। 2014ରେ ଆମେ 55,000 ଭୋଟ ପାଇଥିଲୁ ଏବଂ 2014 2019ରେ ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ ଆମର କ୍ୟାଣ୍ଡିଡେଟ୍ ଯେତେବେଳେ କୌଣସି ନା କୌଣସି କାରଣରୁ ଯେତେବେଳେ ସେ ରିଫ୍ୟୁଜ୍ କଲେ, ସ୍ୱର୍ଗତ ଅଜିତ ମଙ୍ଗରାଜକୁ କ୍ୟାଣ୍ଡିଡେଟ୍ କଲେ ଏବଂ ଦୈବର ଦୁର୍ଭାଗ୍ୟ ସେ ବର୍ତ୍ତମାନ ଇହଧାମକୁ ଚାଲି ଯାଇଛନ୍ତି। ଏଭଳି ପରିସ୍ଥିତିରେ ଆମେ ସାମ୍ନା କରୁଛୁ। ଏବଂ ଭୋଟ କ'ଣ ପାଇଁ 2019ରେ ଭାରତୀୟ ଜନତା ପାର୍ଟି 72,000 ଭୋଟ ନେଇଥିଲା? ଏଇଥିପାଇଁ ନେଇଥିଲା ଯେ ସେତେବେଳେ ଗୋଟେ ଏମିତି ସଲାକୁସ୍ତି ତିଆରି କରିଦେଇଥିଲେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ, ଲୋକେ ବୁଝିବା କଷ୍ଟ ହୋଇଥିଲା। ଲୋକେ ଭାବିଥିଲେ ବୋଧେ ଭାରତୀୟ ଜନତା ପାର୍ଟି ହେଉଛି ବିକଳ୍ପ ବିଜୁ ଜନତା ଦଳର। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ।
ଇଏ ହିଁ ଡବଲ ଇଞ୍ଜିନ୍ର ସରକାର। ଦରକାର ପଡ଼ିଲେ ଏଗୁଡ଼ା ଟ୍ରିପୁଲ ଇଞ୍ଜିନ୍ର ସରକାର ବି ହେଇପାରେ।
ବିଜେପି କହୁଛି ବେଳେବେଳେ କଂଗ୍ରେସ ଆଉ ବିଜେଡି ଗୋଟେ ଏମିତି ବି
ଯେଉଁ ଆସୁଛି ଯେଉଁ ଆସୁଛି ନା ବିଜେଡି କହିପାରେ। ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କହିଥିଲେ ଏ ପ୍ଲସ୍ ବିର whole square, sorry, A plus Veer bracket square is equal to A square plus B square plus 2AB। ଏ ଯେଉଁ ଏକ୍ସଟ୍ରା 2AB ଯେଉଁ ସିଷ୍ଟମଟା, ବର୍ତ୍ତମାନ ନବୀନ ବାବୁ ଓ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଯେଉଁ ଏକ୍ସଟ୍ରା 2AB ହେଇକି ଟ୍ରିପୁଲ ଇଞ୍ଜିନ୍ର ସରକାର ଏଠି ଚାଲିଛି। ଏବେ ଲୋକେ ମଧ୍ୟ ଏଟା ବି ହୃଦୟଙ୍ଗମ କରିଛନ୍ତି। ଏ ଯେଉଁ ଟ୍ରିପୁଲ ଇଞ୍ଜିନ୍ର ସରକାରରେ ଲୋକେ ଯାହାକୁ ଭୋଟ ଦେଲେ ବି ବିଜୁ ଜନତା ଦଳକୁ ଦେବା ଯାହା, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ସେଇଆ।
ନାଇଁ, ଯଦି ଲୋକଙ୍କ ପାଇଁ ଇଞ୍ଜିନ ଲାଗିପାରୁଛି, ଯଦି ତାଙ୍କର ଭଲ ହେଇପାରୁଛି, ତାହେଲେ ବହୁତ ଭଲ କଥା ହବ।
ବିଧାନସଭାରେ ଗୋଟିଏ ପଦ କେବେ କହିବାର ଦେଖିଛନ୍ତି କି ଭାରତୀୟ ଜନତା ପାର୍ଟି ଗୋଟେ ବିଧାନସଭା ଅଛି ନା? ବିଜୁ ଜନତା ଦଳ ପାର୍ଲାମେଣ୍ଟରେ କେବେ ସ୍ୱର ଉତ୍ତୋଳନ କରିଛି କି? ଏବଂ ବିଜୁ ଜନତା ଦଳ ପାର୍ଲାମେଣ୍ଟ ପରଫର୍ମାନ୍ସ ପାଇଁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଟିଫିକେଟ୍ ଦେଉଛନ୍ତି, ବିଜୁ ଜନତା ଦଳ ଭଳି ଭଦ୍ର ଦଳ ଆଉ କୋଉଠି ନାହିଁ। ସିଏ କାରଣ ଡିମାଣ୍ଡ କିଛି କରେ ନା, ଯାହା ଆମେ ଦଉ ସେ ସେତିକିରେ ସନ୍ତୁଷ୍ଟ ହୁଅନ୍ତି।
କାଇଁ ବାରମ୍ବାର ଚିଠି ଲେଖୁଛନ୍ତି, ବାରମ୍ବାର ଚିଠି
ସେ
ମନୋଜ ବାବୁ
ଲେଖୁଛନ୍ତି, ଭେଟୁଛନ୍ତି ମନ୍ତ୍ରୀଙ୍କୁ।
ମୁଁ ଡିଷ୍ଟର୍ବ କରୁନଥିଲି,
ବୋଧେ ଖବର ରଖୁନାହାନ୍ତି।
ମୁଁ ଡିଷ୍ଟର୍ବ କରୁନଥିଲି ସଞ୍ଜୟ ବାବୁ, ପ୍ଲିଜ୍ ପ୍ଲିଜ୍।
ଓକେ, ଗୋଟେ ମିନିଟ୍, ହଁ କହିଦିଅନ୍ତୁ, କହିଦିଅନ୍ତୁ।
ତେଣୁ ଇଏ ହେଉଛି ବାସ୍ତବିକତା। ତେଣୁକରି ବିଜୁ ଜନତା ଦଳ 40,000 ଜିତିପାରେ, 4 ଲକ୍ଷରେ ଭୋଟ ଜିତିପାରେ କି ଆହୁରି ଏକ୍ସଟ୍ରା ଭୋଟ ଆଣିପାରେ, ସେଟା ହେଉଛି ବିଜୁ ଜନତା ଦଳ ଉପରେ ଡିପେଣ୍ଡ କରେ।
ତାହେଲେ ଆପଣ କ'ଣ କହୁଛନ୍ତି କଂଗ୍ରେସ ପାଇଁ ହୁଏ ନାହିଁ, ସେଠି ରାସ୍ତା କିଛି ନାହିଁ, ସେଇ ଯୋଉ 9000 ଭୋଟ ଥିଲା 9830 ସେଇ ଭିତରେ ରହିଯିବେ ଆପଣ, ଯଦି ଆପଣ କହୁଛନ୍ତି ସେମାନଙ୍କ ଭିତରେ କିଛି ଅଛି।
ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମ ପାଦ ତଳେ ମାଟି ନାହିଁ, ଆମେ ଏ ଟାଇପ୍ର କହୁନା। ଅତୀତରେ ବି ଆମେ ଦେଖିଛୁ, ଇଭେନ୍ ବିଜୁ ଜନତା ଦଳକୁ ମଧ୍ୟ ଆମେ ଏ ଟାଇପ୍ର କେବେ କେବେ ଏ ଭର୍ସନ ଆମେ କହିନୁ। ଆମେ ବି ବିଜୁ ଜନତା ଦଳ, ତା ପୂର୍ବରୁ ଜନତା ଦଳର ଇତିହାସ ଜାଣିଛୁ। ଇତିହାସରେ ଆମେ କେବେ ଏଇ ଟାଇପ୍ର କହିନଥିଲୁ ଯେ ଇଏ ତ ପଳେଇଲେଣି, ଇଏ ତ ଆଉ ଆସିପାରିବେନି, ଫେର ସିଏ ଆସିକି ସରକାରକୁ ଆସିକି ଆଶ୍ଚର୍ଯ୍ୟ ନାଇଁ।
କିନ୍ତୁ କଂଗ୍ରେସ ଏକ୍ସପେରିମେଣ୍ଟ କରୁଛି କି? ଆପଣ ଦେଖନ୍ତୁ ତିର୍ତ୍ତୋଲ, ବାଲେଶ୍ୱର ଏଠି ସବୁ ନୂଆ ପ୍ରାର୍ଥୀ।
କଂଗ୍ରେସ କୌଣସି ଶୁଣନ୍ତୁ, ପିପିଲିରୁ 2 ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି। ପ୍ରଥମ ଥର ପାଇଁ ଡେଲାଙ୍ଗ ବ୍ଲକରୁ ଆମେ କ୍ୟାଣ୍ଡିଡେଟ୍ ଦେଇଛୁ। ଡେଲାଙ୍ଗ ଗୋଟେ ସ୍ୱାଭିମାନୀ ଅଞ୍ଚଳ, ଗାନ୍ଧୀ ସେଠିକି ଯାଇଥିଲେ, ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଥିଲେ ସେଇ ବାର୍ତ୍ତା ଏବଂ ଗାନ୍ଧୀଙ୍କ ଦିଗ୍ଦର୍ଶନରେ ଆମେ ଜଣକୁ କ୍ୟାଣ୍ଡିଡେଟ୍ କରିଛୁ, ଜଣେ ଉଚ୍ଚ ଶିକ୍ଷିତ ସେ ଅଞ୍ଚଳର ଯୁବକ, ଜଣେ ଭଲ ସମାଜସେବୀ। ତାପରେ ଆମେ ଏକ୍ସପେରିମେଣ୍ଟ କିଛି କରିନୁ। ଲୋକେ ଆମେ ଭାବୁଛୁ ଡେଲାଙ୍ଗ ଅଞ୍ଚଳରେ ଯେତେବେଳେ ପ୍ରଥମ ଥର ପାଇଁ ପ୍ରତିନିଧିତ୍ୱ ପାଇବା ପାଇଁ ଗୋଟେ ସିଚୁଏସନ୍ ତିଆରି ହେଇଛି, ଡେଲାଙ୍ଗବାସୀ ମଧ୍ୟ ସମର୍ଥନ ଦେବେ ସମ ପରିମାଣରେ, ପିପିଲିରୁ ଯାହା ପିପିଲିବାସୀ ଯାହା ସମର୍ଥନ ଦେବେ ସେଥିରେ ନିଶ୍ଚିନ୍ତ କଂଗ୍ରେସର ଅଧିକ।
ନାଇଁ, କୋଉ ଫ୍ୟାକ୍ଟରଟା ଲୋକଙ୍କ ଉପରେ କଂଗ୍ରେସର ପଡ଼ିବ ଯେ ଲୋକମାନେ ଭୋଟ ଦେବେ କଂଗ୍ରେସକୁ, ସେଇ ଫ୍ୟାକ୍ଟରଟି ଆପଣ କୁହନ୍ତୁ। ଏତେ ସବୁ ଯୋଉ ବିକଳ୍ପ ପାଇଁ।
ରାଜ୍ୟର ଅବସ୍ଥା କ'ଣ ହେଇଛି ବର୍ତ୍ତମାନ ଶୁଣନ୍ତୁ, ରାଜ୍ୟର ବିକଳ୍ପ ଦରକାର ନା ନାହିଁ? ରାଜ୍ୟର ପୋଜିସନ ସର୍ବଭାରତୀୟ ସ୍ତରରେ ଓଡ଼ିଶା ରାଜ୍ୟର ପୋଜିସନ କୋଉଠି ଅଛି? 21 ବର୍ଷ ଏବଂ ଭାରତୀୟ ଜନତା ପାର୍ଟି ବର୍ଷ ସହିତ 10 ବର୍ଷର ମିଳିତ ଭାଗୁଆଳି ସରକାରରେ ରାଜ୍ୟର ପୋଜିସନ ତ କୋଉଠି ଅଛି? ନିଜେ ନିଶ୍ଚିତ ବେକାର ଯୁବକଟେ ଦେଖିବ, ବେକାର ଯୁବକଟେ ଦେଖିବନି, ଚାଷୀ ତାର ଦେଖିବନି, ତାର ଚାଷୀ ତାର ଧାନ ଲାଷ୍ଟ ଟାଇମ୍ ଧାନ ବିକ୍ରି କରିପାରିନି।
ଠିକ ଅଛି, ଓକେ, ଆମେ ସଞ୍ଜୟ ବାବୁଙ୍କ ପାଖକୁ ଆସିବା।
3 ଲକ୍ଷ ଚାଷୀ ଯେଉଁ ବଳି ପଡ଼ିଲେ, ଯାଆନ୍ତୁ ଦେଖିବେ ଡେଲାଙ୍ଗ ମାନେ ସ୍ୱର୍ଣ୍ଣଗୋଭା ଡେଲାଙ୍ଗ ଅଞ୍ଚଳ କୋଉ ଭଳି ଭାବେ ଧାନ ହେଇଥିଲା ଆମେ ଯେତେବେଳେ ଯାଇଥିଲୁ, ଏବେ କ'ଣ ହେଇଛି ତାଙ୍କ ଅବସ୍ଥା।
ଓକେ, ଠିକ ଅଛି, ଠିକ ଅଛି। ସଞ୍ଜୟ ବାବୁ, ବୋଧହୁଏ ମନୋଜ ମହାପାତ୍ର ଏଇ କଥା କହିବା ପାଇଁ ଚାହୁଁଛନ୍ତି ଯେ 2019 ପୂର୍ବରୁ ଆପଣ ଯେଉଁଭଳି ଭାବରେ ସରକାରକୁ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରକୁ ସମାଲୋଚନା କରୁଥିଲେ, ବୋଧେ ସେଇ ସମାଲୋଚନା ଦେଖିବାକୁ ମିଳୁନି। ହୁଏତ ଆପଣ ପତ୍ର ଲେଖୁଛନ୍ତି, ଟେଲିଫୋନରେ କଥା ହେଉଛନ୍ତି ବା ସଂସଦରେ କୋଶ୍ଚିନ୍ ଆୱାରରେ କି ଜିରୋ ଆୱାରରେ ପ୍ରସଙ୍ଗ ଉଠାଉଛନ୍ତି, ବୋଧହୁଏ ସେଇ ଜିନିଷଟି ଓଡ଼ିଶା ପଲିଟିକ୍ସରେ ମିସ୍ ହେଉଛି ବୋଲି ସେଇଥିପାଇଁ ବୋଧହୁଏ ଆପଣଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି କି ସମ୍ପର୍କକୁ ନେଇକି, ଏବଂ ଯେଉଁ ସମ୍ପର୍କର ଦ୍ୱାହି ଦେଇକି ସେମାନେ କହୁଛନ୍ତି ହୁଏତ କିଛି ବି ହେଇପାରେ ବ୍ୟବଧାନ କଥାକୁ ନେଇକି ଯେଉଁ ଆପଣ କହୁଛନ୍ତି।
ନାଇଁ, ଆପଣଙ୍କର ଏଇ କଥାରେ କିମ୍ବା ମନୋଜ ବାବୁଙ୍କ କଥାରେ ମୁଁ ସହମତ ହେଇପାରୁନାହିଁ, କାହିଁକି ନା ପାର୍ଲାମେଣ୍ଟ ଭିତରେ ବି ଅନେକ ପ୍ରସଙ୍ଗ ଆମର ମାନ୍ୟବର ସଂସଦମାନେ ସେଠି ଉପସ୍ଥାପନ କରୁଛନ୍ତି ଏବଂ ଦୃଢ଼ ସ୍ୱରରେ ସେଟାକୁ ସେଠି ଉପସ୍ଥାପନ କରୁଛନ୍ତି ଏବଂ ସରକାର ମଧ୍ୟ ନିରନ୍ତର ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକର କାମ ଅଛି ତାକୁ ଛାଡ଼ିଦେଲେ ବାକି ଅନ୍ୟାନ୍ୟ ଯେଉଁଟା ଜନ ବିରୋଧୀ କାମ ଯେଉଁଟା ହେଉଛି କିମ୍ବା ଲୋକଙ୍କୁ ବାଧିଲା ଭଳିଆ ଯେଉଁଟା ହେଉଛି ସେଟାକୁ ବିରୋଧ କରାଯାଉଛି, ଦଳ ପରିପ୍ରେକ୍ଷୀରେ କୁହନ୍ତୁ କିମ୍ବା ସରକାର ପରିପ୍ରେକ୍ଷୀରେ କୁହନ୍ତୁ। ଏବଂ 2014 ମସିହାରେ ଯେଉଁ ଦଳ 50,000 ଭୋଟ ପାଇଥିଲା, 49,000 ଅଡ୍ ଭୋଟ ପାଇଥିଲା, ସେ ଦଳ 2019 ବେଳକୁ 9,000କୁ ଆସିଗଲା। ତାର ମାନେ ହେଉଛି ଯେ ସେମାନଙ୍କର ସଲାକୁସ୍ତି ଚାଲିଛି, ସେମାନେ ସେ ଭିତରେ ରହୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା
ଆସୁଛି,
ସେ ମହାତ୍ମା ଆପଣଙ୍କ
ଓଡ଼ିଶା
ଆସୁଛି, ଆସୁଛି, ଆସୁଛି,
ଦଳରେ, ସେ ମହାତ୍ମା
ନାଇଁ ନାଇଁ
ମନୋଜ ବାବୁ ଆସୁଛି,
ଆପଣଙ୍କ ଦଳରେ,
ନାଇଁ ନାଇଁ ନାଇଁ, ସେ
ଆସୁଛି।
ସେ ମହାତ୍ମା ଆପଣଙ୍କ ଦଳରେ, ସେ ମହାତ୍ମା ଆପଣ କାହିଁକି ନେଲେ?
ଶୁଣନ୍ତୁ, ସେ ମହାତ୍ମାଙ୍କୁ ଆପଣ ପାଳି ପୋଷିକିରି ବଡ଼ କରିଥିଲେ, ଆଉ ସେ ନାଇଁ ନାଇଁ, ଆମ ଦଳରେ ଥାଆନ୍ତୁ କି ନଥାନ୍ତୁ, ଭୋଟ ତ ଆମ ଦଳକୁ ଆସିଲାନି। ସେଇ 50,000 ଭୋଟ ଯଦି ଆସିଥାନ୍ତା, ଆମର 82,000 ଭୋଟ ସାଙ୍ଗରେ ଯଦି ସେଇ 50,000 ଭୋଟ ମିଶିଥାନ୍ତା, ତାହେଲେ ତ ଆମେ ଆଉ କୁଆଡ଼େ ଯାଇଥାନ୍ତୁ?
ନାଇଁ ନା, ନାଇଁ ନାଇଁ, ତାପରେ ସିଏ ଏବେ ବିଜୁ ଜନତା ଦଳରେ।
ଲକ୍ଷେ 30,000 ଭୋଟ ହେଇଯାଇଥାନ୍ତା।
ଯେହେତୁ ଆପଣଙ୍କର ଭିତିରିଆ ସମ୍ପର୍କ ରହୁଛି ବିଜେପିକୁ, ସେ ଭୋଟ ଟ୍ରାନ୍ସଫର ଆପଣ କରିଛନ୍ତି, ସେଇ ଭୋଟ ସିଧା ସିଧା ପ୍ରତିଫଳିତ ହେଉଛି, ଲୋକ ଦେଖୁଛନ୍ତି କୋଉ ଭୋଟ କୁଆଡ଼କୁ ଗଲା।
ନାଇଁ, ଆପଣ ଯେହେତୁ ରାସ୍ତାକୁ ଆସୁନାହାନ୍ତି, ଆପଣ ଯେହେତୁ ଏଇ ତେଲ ପ୍ରସଙ୍ଗରେ, ମହାନଦୀ ପ୍ରସଙ୍ଗରେ ରାସ୍ତାକୁ ଆସୁନାହାନ୍ତି, ବହୁତ ପାଇଁ ସେଇଥିପାଇଁ ବୋଧହୁଏ ସେମାନେ ସନ୍ଦେହ କରୁଛନ୍ତି।
ଏବଂ ନାଇଁ, ଦେଖନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ, ଆଜି ଦିନରେ କଂଗ୍ରେସର କ'ଣ ସ୍ଥିତି ଅଛି ଏବଂ କଂଗ୍ରେସ କ'ଣ କାର୍ଯ୍ୟକ୍ରମ ହାତକୁ ନେଉଛି ସେଟା ଲୋକ ଦେଖୁଛନ୍ତି।
ଆଚ୍ଛା,
ଏବଂ ଯେଉଁ ବିରୋଧୀ ଦଳ ହିସାବରେ ଯେଉଁ ଗୋଟେ କଂଗ୍ରେସ ଗୋଟେ ସ୍ୱାଧୀନତା ସମୟର ଦଳ, 130 ବର୍ଷର ଦଳ, ତାର କ'ଣ ଅବସ୍ଥା ଅଛି ଏବଂ କେଉଁ ପ୍ରକାର ସେମାନେ ଲୋକଙ୍କର ସେବାରେ ଲୋକଙ୍କର ସ୍ୱରକୁ ଉତ୍ତୋଳନ କରୁଛନ୍ତି ସେଟା ନିଶ୍ଚିତ ଭାବରେ ଲୋକ ଦେଖୁଛନ୍ତି।
ନାଇଁ, କଂଗ୍ରେସ ବିଧାନସଭାରେ ହଲାପଟା କରୁଛି, 9 ଜଣ ବିଧାୟକରେ ଆପଣଙ୍କୁ ହଲାପଟା କରୁଛି।
କିନ୍ତୁ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ହଲାପଟା କରୁଛି ନାହିଁ, ଆମେ ତ ସେଟାକୁ ଦୃଢ଼ ନିନ୍ଦା କରୁଛୁ ଯେ ଆପଣ ଆଲୋଚନାକୁ ଆସନ୍ତୁ, ଆପଣ ପ୍ରସଙ୍ଗ ଆଣନ୍ତୁ, ଆପଣ ଲୋକଙ୍କର କଥା ବିଧାନସଭା ଭିତରକୁ ଆଣନ୍ତୁ। ଆପଣ ଯଦି ବିଧାନସଭାଟାକୁ ଅଚଳ କରିବେ ତାହେଲେ ତ ଲୋକଙ୍କର କଥା ଆଲୋଚନା ହେଇପାରିବନି।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୋ ପାଖରେ ଆଉ 30 ସେକେଣ୍ଡ, ମୁଁ ଖାଲି ଆପଣଙ୍କ ପ୍ରତିକ୍ରିୟା ନେଇଯିବି ଯେ 9ଟା 10 ହବ କି ଏଥିରେ ଆମେ ଆଶା କରିବୁ ନା ଖାଲି ଗୋଟେ ପ୍ରତିଯୋଗିତାର ଭାଗ ନେବା ପାଇଁ ଆପଣମାନେ ଲଢ଼ିବେ, ଆଉ ଯେଉଁ ସବୁ ପ୍ରକାରର ଯେଉଁ ଦଳରେ ଅସୁବିଧା ଥିଲା ଏଇଠି ସବୁ ବୁଝି ହେଇଯିବ ଏବଂ ଏଇ ଯେଉଁ ନିର୍ବାଚନର ଜିତାପଟ ବା ହାରିବା ଇଏ ଗୋଟେ ମେସେଜ ଯିବ ନିହାତି ପଞ୍ଚାୟତ ନିର୍ବାଚନକୁ କିମ୍ବା ପୌର ନିର୍ବାଚନ ଆଗାମୀ ସମୟରେ ଯଦି ହେଉଛି, ଇଏ ତ
ଆପଣ ସରକାରକୁ ଘେରନ୍ତୁ, ଆମେ ତ ମନା କରୁନାହୁଁ।
ଶୁଣନ୍ତୁ, ମୁଁ କହିଛି ପୂର୍ବରୁ ଆମେ ଲକ୍ଷ୍ମୀପୁର ଜିତିଥିଲୁ, ତଳସରା ଜିତିଥିଲୁ, ତାର ମଧ୍ୟ ଇମ୍ପାକ୍ଟ ପଡ଼ିଲାନି।
ସ୍ପଷ୍ଟ।
ତାପରେ ଜେନେରାଲ ଇଲେକ୍ସନ୍ 2009ରେ ଏ ବାଇ ଇଲେକ୍ସନ୍ ଜିତିଲେ ୟାର ଇଲେକ୍ସନ୍ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ପଡ଼ିବ ଯେକୌଣସି ଇଲେକ୍ସନ୍, ୟାର ସହିତ କିଛି ସମ୍ପର୍କ ନାହିଁ। ଏବଂ ଓଭରଅଲ୍ ଗୋଟେ ମେସେଜ ଦେବା ପାଇଁ ଓଡ଼ିଶାରେ ଯେଉଁଭଳି ବର୍ତ୍ତମାନ ପରିସ୍ଥିତି ହେଇଛି, ଓଡ଼ିଶାର ସ୍ଥିତି ଯେଉଁ ଅବସ୍ଥାକୁ ଆସିଛି, ସେଥିପାଇଁ କହିଲୁ ଲୋକେ ସଚେତନ ହେଇଛନ୍ତି, ବିଶେଷ କରି ପିପିଲିବାସୀ, ଯେଉଁଠି ଯେଉଁ ବେରାବୋଇକି ଗାନ୍ଧୀ ନିଜେ ଯାଇଥିଲେ ଏବଂ ସେଠି ସେମାନେ ବହୁତ ସଚେତନ। ସେ
କିନ୍ତୁ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ଯଦି ନମ୍ବର 2 କୁ ବି ଆସିଯିବେ ନା, ଓଡ଼ିଶା ରାଜନୀତିର ଚିତ୍ର ବଦଳିଯିବ।
ଏଠି ନମ୍ବର 1 ନମ୍ବର 2 କଥା ପଡ଼ିନି। ଆମେ କାହିଁ ନମ୍ବର, ଯଦି ଲୋକେ ସମର୍ଥନ କରିବେ ଆମେ ନିଶ୍ଚିନ୍ତ ନମ୍ବର 1କୁ ଆସିବୁ।
ଓକେ,
ଲୋକେ ଯଦି ଭାବିବେ ଯେ ୟାକୁ ଭୋଟ ଦେବା କ'ଣ, ଇଏ ତା ବିରୁଦ୍ଧରେ କ'ଣ ଲଢ଼େଇ କରୁଛି, କିନ୍ତୁ ସେ ଲଢ଼େଇଟା ଲଢ଼େଇ କରୁଛି କି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ, ଯଦି ଏତିକି ଲୋକେ ନ ବୁଝିପାରିବେ ତାହେଲେ ଲୋକେ ତାଙ୍କର ଭୋଗିବେ।
ଠିକ ଅଛି, ଓକେ, ମୁଁ ଆଉ କାର୍ଯ୍ୟକ୍ରମକୁ ଆଗେଇ ପାରୁନି, ପରବର୍ତ୍ତୀ ସମୟରେ ପୁଣି ପିପିଲି ପ୍ରସଙ୍ଗରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ମନୋଜ ମହାପାତ୍ର। ମୁଦ୍ଦା ଅନେକ, ସରକାରୀ ଦଳ ବିକାଶର କଥା କହିବ ଲୋକଙ୍କୁ, ବିରୋଧୀ ଦଳ ସରକାରର ଛିଦ୍ର ମଧ୍ୟ ଖୋଜିବେ ଏବଂ କେନ୍ଦ୍ରରେ ଥିବା ଦଳ ମଧ୍ୟ ତାଙ୍କର ସଫଳତା ସହିତ ରାଜ୍ୟର ଛିଦ୍ର ମଧ୍ୟ ଖୋଜିବେ ସରକାରଙ୍କର। କିନ୍ତୁ ଲୋକଙ୍କୁ କେତେ ଭେଦୁଛି, ଲୋକ କୋଉଟା ବୁଝୁଛନ୍ତି, ସେମାନଙ୍କ ପାଇଁ ପ୍ରସଙ୍ଗ କେତେ ପୂରଣ ହେଇଛି ଆଶା, କେତେ ବାକି ଅଛି, କିଏ ତା ଆଶା ପୂରଣ କରିପାରିବ, ତାପରେ ପିପିଲିବାସୀଙ୍କର ନଜର, ସମସ୍ତଙ୍କର ନଜର। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।